ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନକୁ ସ୍ୱାଗତ। ଆଜି ଆମେ ସବୁଠାରୁ ଗୋଟେ ଜୁନିୟର ଟିଚର ଆସ୍ପିରାଣ୍ଟସର ଦୁଃଖର କଥା ଆମେ ଶୁଣିବା। ଆଜି ଥିଲା ବିଧାନସଭା 30 ନଭେମ୍ବର, ଯେଉଁ ବିଧାନସଭାରେ ଶିକ୍ଷା ବାବଦରେ ଆଜି ପ୍ରଶ୍ନ ଥିଲା। ଯେଉଁ ପ୍ରଶ୍ନ କଥା ଆପଣ ଶୁଣିଥିବେ, ଜେଟିସି ସମ୍ପର୍କରେ ପ୍ରଶ୍ନ ଉଠିବ। ପ୍ରଶ୍ନ ଉଠିଛି ଏବଂ ଉତ୍ତର ମଧ୍ୟ ଆସିଛି। ଉତ୍ତର ଏ ଆସିଛି, ମାନ୍ୟବର ମନ୍ତ୍ରୀ କହିଛନ୍ତି କି ପ୍ରାଥମିକ ବିଦ୍ୟାଳୟ ସ୍ତରରେ କୌଣସି ସାଙ୍କସନ୍ ପୋଷ୍ଟ ନାହିଁ, I mean କୌଣସି ପଦବୀ ଫାଙ୍କା ନାହିଁ, ଯେତିକି ଅଛି ଫିଲ୍ଅପ୍ ଅଛି। ବନ୍ଧୁ, ଏଇଟା ସମ୍ପୂର୍ଣ୍ଣ ଏ କଥାକୁ ଆପଣ କେମିତି ବିଶ୍ୱାସ କରିବେ ମୁଁ ଜାଣିନି। ଯଦି ଆରଟିଆଇ ତଥ୍ୟ କହିବା, ଆରଟିଆଇ ତଥ୍ୟ କହୁଛି ବହୁତ ସାରା ଭ୍ୟାକେନ୍ସି ଅଛି। ଯଦି ଆମେ ମନ୍ତ୍ରୀଙ୍କୁ ଦେଖା କରୁଛେ ବା ସଚିବଙ୍କୁ ଦେଖା କରୁଛେ, କହୁଛନ୍ତି ଯେ ତୁମ କାମ ଚାଲିଛି, ଏଇ ଡିସେମ୍ବର ଭିତରେ ବାହାରିବ। ଡିସେମ୍ବର ତ ଆସିଗଲାଣି, କେବେ ବାହାରିବ? ଆମ କ'ଣ ଖେଳ ନା ଆମ ସହିତ ଖେଳୁଛନ୍ତି ଆପଣମାନେ? ଏପଟେ କହୁଛନ୍ତି ହଁ ଆମେ ଚାଲିଛି, କାମ ଚାଲିଛି, ଏପଟେ ଯାଇକି ପୁଣି ମନା କରୁଛନ୍ତି ନା କୌଣସି ଭ୍ୟାକେନ୍ସି ନାହିଁ। ଏପଟେ ଆମ ଗୋଟେ ପଟେ ଗୋଟେ କଥା, ସେପଟେ ଗୋଟେ କଥା, ଏମିତି କହିକି ନିର୍ବାଚନକୁ ପାରି କରିଦେବେ। ଆପଣମାନେ ଆପଣ ଜାଗାରେ ସୁରକ୍ଷିତ ଥିବେ, ସେମାନେ ସେମାନେ ସୁରକ୍ଷିତ। ଇଲେକ୍ସନ ପଳେଇବ, ଜିତିଗଲେ ଜିନ୍ଦାବାଦ। ଯଦି 24ରେ ଆପଣ ଷ୍ଟ୍ରାଇକ୍ କରିକି ପୋଷ୍ଟ ବାହାର କରିପାରୁନାହାନ୍ତି, ମୋ କଥା ମନେ ରଖନ୍ତୁ ବନ୍ଧୁ, 10 ବର୍ଷ ପର୍ଯ୍ୟନ୍ତ ଆପଣ କୌଣସି ନିଯୁକ୍ତି କାଢ଼ିପାରିବେ ନାହିଁ। ସତ କଥା ବନ୍ଧୁ। ଯଦି ତାଙ୍କ ଦରକାର ସମୟରେ ସେ ତୁମକୁ ନିଯୁକ୍ତି ଦେଇପାରୁନାହାନ୍ତି, ତାଙ୍କ ବିନା ଦରକାର ସମୟରେ କେମିତି ଆପଣଙ୍କୁ ନିଯୁକ୍ତି ଦେବେ? ସବୁଠୁ ବଡ଼ କଥା ଯେ ଆମମାନଙ୍କ ଭିତରେ ୟୁନିଟ୍ ନାହିଁ। ବର୍ତ୍ତମାନ ମୁଁ ଦେଖୁଛି ଦିଦିଟା ଓଜେଟା ଗ୍ରୁପ୍। ଆଉ କଥା କହିବେ କି ବନ୍ଧୁ, ଆମର ଯେ କେତେକ ନେତା ଅଛନ୍ତି, ସେମାନେ ଚାହୁଁଛନ୍ତି ଯେ ଆମେ ନିଯୁକ୍ତି ନ ବାହାରୁ, ନିଯୁକ୍ତି ବନ୍ଦ କରିଦିଆଯାଉ। ସେ ନେତାମାନଙ୍କୁ ଆପଣ ଜାଣିଥିବେ, ଯେଉଁମାନେ କି ବାରମ୍ବାର କହନ୍ତି ଯେ ଆମେ ସରକାର ବିରୁଦ୍ଧରେ କିଛି କାର୍ଯ୍ୟ କରିବା ନାହିଁ, ସରକାରଙ୍କୁ କିଛି କହିବାନି ବା ସରକାରଙ୍କ ବାବଦରେ କିଛି ଆଲୋଚନା କରିବାନି। ଯଦି ସରକାରଙ୍କୁ ଗୁହାରି କରିବାନି, ଯଦି ସରକାରଙ୍କୁ ନେହୁରା ହେବାନି, ଯଦି ସରକାରଙ୍କୁ ଗୋଡ଼ ଧରିକି ଭିକ ନ ମାଗିବା, ତାହେଲେ ଏ ସରକାର ଶୁଣିବେନି ଆଜ୍ଞା। ଏଇ ହେଉଛି ସେଇ ସମୟ ଯେ ସରକାରଙ୍କୁ ଭିକ ମାଗିବା ସମୟ, ଗୋଡ଼ ଧରିକି ଭିକ ମାଗିବା ସମୟ। ଯଦି 24 ପୂର୍ବରୁ ତୁମେ ନିଯୁକ୍ତି ନ ଆଣିପାରୁଛ, ଜୀବନ ସାରା କେବେ ଆସିବନି। ଏ କଥା ସବୁବେଳେ ମନେ ରଖିଥାଅ। ହାଇସ୍କୁଲ ତ ଆଉ ବାହାରିବନି 15-20 ବର୍ଷ ପର୍ଯ୍ୟନ୍ତ, ଯେତିକି ଭ୍ୟାକେନ୍ସି ଥିଲା ସରିଗଲା। ବାକି ହେଲା ପ୍ରାଥମିକ ଶିକ୍ଷା, 7 ବର୍ଷ ହେଲା ବାହାରି ନାହିଁ। ପୋଷ୍ଟ ଅଛି, ଆରଟିଆଇ ରିପୋର୍ଟ କହୁଛି ପୋଷ୍ଟ ଅଛି, ଅସେପା ରିପୋର୍ଟ କହୁଛି ପୋଷ୍ଟ ଅଛି, କିନ୍ତୁ ମନ୍ତ୍ରୀ ସିଧାସଳଖ ଉତ୍ତର ସେଠି ରଖୁଛନ୍ତି, ମନା କରୁଛନ୍ତି। ଏଇଠୁ ସବୁଠୁ ସ୍ପଷ୍ଟ ଆପଣ ହେଲେ ଯେ ଏ ଉତ୍ତର ଆପଣଙ୍କ ପାଖରେ, ପ୍ରଶ୍ନ ଆପଣଙ୍କ ପାଖରେ, ସବୁକିଛି ଆପଣଙ୍କ ପାଖରେ। ଆପଣ ଚାହିଁଲେ ଏ ବଙ୍କାକୁ ଆପଣ ସିଧା କରିପାରିବେ। ଆର ଜଳ ସ୍ୱତନ୍ତ୍ର ଉଦାହରଣ ଡ୍ରାଇଭର ସଂଘ କଥା କୁହନ୍ତୁ, ଅଙ୍ଗନବାଡ଼ି କଥା କୁହନ୍ତୁ, ଆଶାକର୍ମୀ କଥା କୁହନ୍ତୁ, ଓଜିସି କଥା କୁହନ୍ତୁ, କେତେ କେତେ ବଡ଼ ମହାସଂଘ ଅଛି। ସବୁଠୁ ବଡ଼ କଥା, ଆପଣ ଯେଉଁ ପୁରୁଣା ଗ୍ରୁପରେ ଯେଉଁ ଅଛନ୍ତି, ଯେଉଁ ଗ୍ରୁପରେ 8000 ମେମ୍ବର ଅଛି, ଅଜେଟା ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, କାଇଣ୍ଡଲି ସେ ଗ୍ରୁପରୁ ରିମୁଭ୍ ହୁଅନ୍ତୁ। ବହୁତ ଆଶାୟୀ ଅଛନ୍ତି ତା ଭିତରେ, ଯିଏକି ତାଙ୍କ ଅଣ୍ଡରରେ ଆପଣଙ୍କୁ ରଖିବା ପାଇଁ ଚେଷ୍ଟା କରନ୍ତି। ସେମାନେ ଯାହା କହିବେ ସେୟା। ଆପଣଙ୍କୁ ନିଜର ଅଧିକାର ମାନେ ମାଗିବା ପାଇଁ ବି ମଧ୍ୟ ସେମାନେ ମନା କରିବେ। କାଇଣ୍ଡଲି ସେ ଗ୍ରୁପରୁ ଜଏନ୍ ମାନେ ଲେଫ୍ଟ ହୁଅନ୍ତୁ। କାଇଣ୍ଡଲି ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଆପଣ ଯଦି ସେ ଗ୍ରୁପରେ ରହୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଡିମୋଟିଭେଟ୍ କରାଯାଉଛି। ସେ ଗ୍ରୁପରେ ନିଯୁକ୍ତି ଆସିବ ନାହିଁ ଆଜ୍ଞା, କୌଣସି ମିଛ କଥା ମୁଁ କହୁନି। ଏ ସମୟ ହେଉଛି ମାଗିବାର, ଭିକ ମାଗିବାର ସମୟ। ଯଦି ଆମକୁ ଭିକ ମାଗିବା ପାଇଁ ଜାଗା ଦରକାର, ଭିକ ମାଗିବା ପାଇଁ ଆମ ଲିଡର ଦରକାର, ସେ ଲିଡର ସେଠି ନାହାନ୍ତି ଆଜ୍ଞା। ଭିକ ପ୍ରୋସେସ୍ ଆପଣ ବତେଇବେନି, ସେମାନେ ଆହୁରି ଡିମୋଟିଭେଟ୍ କରିବେ ନା ଭିକ ମାଗିବା ଦରକାର ନାହିଁ, ସରକାର ବାହାର କରିବେ। ଏମିତି ସରକାର ବାହାର କରିବେ, 24 ଇଲେକ୍ସନ୍ ପଳେଇବ, ହାତ ଯୋଡ଼ିକି ଘରେ ବସିବେ। ଏଇ ହେଲା ସତ କଥା ବନ୍ଧୁ। କାଇଣ୍ଡଲି ସେ ଗ୍ରୁପ୍ ଲେଫ୍ଟ ମାରନ୍ତୁ। ଆଉ ବର୍ତ୍ତମାନ ଯେଉଁ ମୁଁ ଡେସ୍କ୍ରିପସନ୍ରେ ଯେଉଁ ମାନେ ଗ୍ରୁପ୍ର ଲିଙ୍କ୍ ଦେଇଛି, ପାଖାପାଖି 4000 ମେମ୍ବର ଅଛନ୍ତି ସେଠି। ଆମର ସଭାପତି ଅଛନ୍ତି, ସବୁ କାର୍ଯ୍ୟକାରୀ ସଭାପତି, ସମ୍ପାଦକ, ଟ୍ରେଜେରର ସବୁ ସେଠି ଜଏନ୍ କରନ୍ତୁ ଏବଂ ଆମେ ନିଜେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା ଯେ ଆମେ କ'ଣ କରିପାରିବା, ଏଇ ସରକାରଙ୍କ ଯେଉଁ କାର୍ଯ୍ୟକଳାପ ନୀତି ବାବଦରେ କ'ଣ କରିପାରିବା। ଯଦି ଆରଟିଆଇ ରିପୋର୍ଟ କହୁଛି, ଅସେପା ରିପୋର୍ଟ କହୁଛି ରାଜ୍ୟରେ ଏତେ ସଂଖ୍ୟକ ଭ୍ୟାକେନ୍ସି ଅଛି, ତାହେଲେ ବାରମ୍ବାର ସରକାର ଏହାକୁ ଏଡ଼ାଇ ଦେବା ପାଇଁ ଚାହୁଁଛନ୍ତି କ'ଣ ପାଇଁ? ମାନେ ସେ ଭାବୁଛନ୍ତି ସତ କଥା ଯେ ଏମାନଙ୍କ ସତ୍ତା ହିଁ ନାହିଁ, ଓଡ଼ିଶାରେ ସତ୍ତା ହିଁ ନାହିଁ, କ'ଣ ପାଇଁ ଏମାନଙ୍କୁ ନିଯୁକ୍ତି ଦେବା, କାହିଁକି ଦେବା, କ'ଣ ପାଇଁ ଦେବା, ଏମାନେ କ'ଣଟା ଆମର କରି ପକେଇବେ? ଏଇ ଇଣ୍ଟେନସନ୍ ସେମାନଙ୍କ ମନରେ ଅଛି ଆଜ୍ଞା। ଏଇ ଇଣ୍ଟେନସନ୍କୁ ହଟେଇବା ଆଉ କେତେ ଦିନ ଆପଣ ସେ ଘରେ ରହିବେ, ନିଜ ଆଖି ଅନ୍ଧ ପଟୁଳି ବାନ୍ଧିକି ରହିବେ କେତେ ଦିନ ଆଜ୍ଞା? କେତେ ଦିନ ରହିବେ ଆପଣ? କେତେ ଦିନ ନିଜକୁ କ୍ଷମା କରିପାରିବେ ଆପଣ? ବୟସ ବଢ଼ିଯାଉଛି ଆଜ୍ଞା। ମୁଁ ନିଜେ ଗୋଟେ ଆସ୍ପିରେଣ୍ଟସ୍, ମୁଁ ବି ଜଣେ ଆସ୍ପିରେଣ୍ଟସ୍। କେତେ ଦିନ ବସିବା ଆମେ? 5 ବର୍ଷ, 6 ବର୍ଷ, ଜୀବନ ସାରା ବସିବା? ଆମ ଭବିଷ୍ୟତ ଅଛି, ଆମେ ଭବିଷ୍ୟତରେ ଆଗକୁ ବଢ଼ିବା। ଆମେ ଯଦି ଆମକୁ ନିଯୁକ୍ତି ନ ଦେବାର ଥିଲା, ପ୍ରଶିକ୍ଷଣ ସେଣ୍ଟର ଖୋଲା ଯାଉଥିଲା କ'ଣ ପାଇଁ? ଯଦି ଆପଣ ସରପ୍ଲସ୍ ଟିଚର ଥିଲା, ପ୍ରଶିକ୍ଷଣ ସେଣ୍ଟର ଖୋଲା ଯାଉଥିଲା କ'ଣ ପାଇଁ? ସବୁଠାରୁ ବଡ଼ ପ୍ରଶ୍ନ।
ଏବେ ବି ପ୍ରଶିକ୍ଷଣ ଦିଆଯାଉଛି ଏବଂ ଆଗାମୀ ଦିନରେ ବି ପ୍ରଶିକ୍ଷଣ ପାଇଁ ବାହାରେ ବିଜ୍ଞାପନ। ଆପଣ କହିଦିଅନ୍ତୁ, ପ୍ରଶିକ୍ଷଣ ଆମେ କୌଣସି ନିଯୁକ୍ତି ଦେଇପାରିବୁନି, ପ୍ରଶିକ୍ଷଣ ସେଣ୍ଟର ବନ୍ଦ କରନ୍ତୁ। କ'ଣ ପାଇଁ ପିଲାଙ୍କ ଜୀବନ ସହିତ ଖେଳୁଛନ୍ତି ଆପଣ? ଗୋଟେ ପିଲାର ଜୀବନ ସହିତ ଖେଳୁଛନ୍ତି, ପିଲାର ବାପା ମା, ତା ସପରିବାର ସହିତ ଆପଣ ଖେଳୁଛନ୍ତି। ତ ବନ୍ଧୁ, ସମସ୍ତଙ୍କୁ କହିବି, ନିଜ ଭିତରେ ଯେଉଁ ଚାକିରି କରିବାର ଯେଉଁ ଆଗ୍ରହ, ଯେଉଁ ସିଟି ଏଣ୍ଟ୍ରାନ୍ସ ପାଇବାର ଯେଉଁ ଆଗ୍ରହ ଆପଣ ରଖିଥିଲେ, ମାଷ୍ଟରଟେ ହେବେ, ଚେଷ୍ଟା କରନ୍ତୁ। ଅଜିଟା କଥା ଶୁଣନ୍ତୁ ଆଜ୍ଞା, କ'ଣ କହୁଛନ୍ତି ସେମାନେ, କ'ଣ କହୁଛନ୍ତି ଆପଣ ନେତୃମଣ୍ଡଳୀ। ଆପଣମାନଙ୍କୁ ନେଇକି ସେମାନେ ନୁହେଁ କି ସେମାନେ ଯାହା କରିବେ। ଡିକ୍ଲେୟାର ହେଇଗଲା ଡେଟ୍, ଏଇ ତାରିଖ ସମସ୍ତେ ଭୁବନେଶ୍ୱର ଆସିବେ, ଦେଖିଲା ବେଳକୁ 400 500। ଆପଣ ଏଠି ପ୍ରଶ୍ନ ଉଠିବ, ବାରମ୍ବାର ଷ୍ଟ୍ରାଇକ୍ ହେଉଛି, ତା ଫଳ କ'ଣ? ଆପଣ ଦେଖିଛନ୍ତି ସେ ଟିଚର ଷ୍ଟ୍ରାଇକ୍ କଥା, ଆପଣ ଦେଖିଛନ୍ତି ସେ ଡ୍ରାଇଭର୍ସଙ୍କ କଥା, ଆପଣ ଦେଖିଛନ୍ତି ସେ ଆଶା ଅଙ୍ଗନବାଡ଼ି କର୍ମୀଙ୍କ କଥା। ତାଙ୍କ ତୁଳନାରେ ଆପଣ କିଛି ସେଇ 100 200, 100 200ର କିଛି ହେଲାଣି? 40,000 ଆଶା ଆସ୍ପିରେଣ୍ଟସ୍ ଅଛନ୍ତି, 40 5000 ଆସ୍ପିରେଣ୍ଟସ୍ ଆସିକି ପହଞ୍ଚନ୍ତି ନା, ନିଶ୍ଚିନ୍ତ ଆପଣ ସେଇଦିନ ସରକାରଙ୍କ ମୁହଁରୁ ଏତିକି ତାରିଖ ନୋଟିଫିକେସନ୍ ବାହାରି ଆପଣ ଶୁଣିକି ନେଇକି ଯିବେ। କିନ୍ତୁ ଆପଣ ସେଇଟା କରିବେନି ଆଜ୍ଞା। ଏମିତି ସାରା ଜୀବନ ସରକାରଙ୍କୁ ଅନେଇକି ବଇଥିବେ, ସରକାର ପରେ ସରକାର ଆସିବେ, ସରକାର ଯିବେ, ଆପଣ ଆପଣଙ୍କ ଜାଗାରେ ସୁରକ୍ଷିତ ଥିବେ। ବନ୍ଧୁ, କହିବାକୁ ଦୁଃଖ ଲାଗୁଛି, କାନ୍ଦ ବି ଲାଗୁଛି। କ'ଣ କରିବି ବନ୍ଧୁ? ସରକାରଙ୍କ ପୁରା ବିଶ୍ୱାସ ଯେଉଁ ଥିଲା, ବିଶ୍ୱାସ ଭାଙ୍ଗିଛି, ଆସ୍ତେ ଆସ୍ତେ ଭାଙ୍ଗିବାରେ ଲାଗିଲାଣି। ଏ ସବୁରି ମୂଳରେ ହେଉଛନ୍ତି ଆପଣମାନେ ନିଜେ, ଖୁଦ୍ ନିଜେ ଆପଣମାନେ ଅନ୍ୟମାନଙ୍କ କଥାରେ ପଢ଼ୁଛନ୍ତି, ଘରେ ରହୁଛନ୍ତି। ମୁଁ ପ୍ରାଇଭେଟ୍ ସ୍କୁଲ ଅଛି, ମୁଁ ଟ୍ୟୁସନ୍ କରୁଛି। କେତେ ଦିନ ସେ ପ୍ରାଇଭେଟ୍ ସ୍କୁଲରେ ରହିବେ? କେତେ ଦିନ ସେ 2000 ଟଙ୍କାରେ ଖଟିବେ? କେତେ ଦିନ ସେ 1500 ଟଙ୍କା ଟ୍ୟୁସନ୍କୁ ଅନେଇଥିବେ? ପରିବର୍ତ୍ତନ ଆଣନ୍ତୁ ଆଜ୍ଞା, ପରିବର୍ତ୍ତନ ଆଣନ୍ତୁ। ବନ୍ଧୁ, ମୁଁ ଆଉ କ'ଣ କହିବି? ଆପଣ ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଅଛି, ପୋଷ୍ଟ ଅଛି, ଆସିବ। ଆମକୁ ଆଣିବାର ଅଛି, ଭିକ ମାଗିକି, ଭିକ ମାଗିକି ଆମକୁ ପୋଷ୍ଟ ଆଣିବାର ଅଛି। ସରକାରଙ୍କୁ ନେହୁରା କରିବାର ଅଛି, ଗୁହାରି ହେବାର ଅଛି, ନୁହେଁ କି ସରକାର ବିରୁଦ୍ଧରେ କାର୍ଯ୍ୟ କରିବା। ସରକାରଙ୍କୁ ଦେଖାଇ ଦେବାର ଅଛି, ହେ ସରକାର, ଆମେ ଏତିକି ଆସ୍ପିରେଣ୍ଟ ଅଛୁ, ଏତିକି ପରିବାରର ଆଶା ଆମେ ଆସିଛୁ, ଆମକୁ ଭିକ ଦିଅନ୍ତୁ ସରକାର, ତାହେଲେ ଯାଇ ପୋଷ୍ଟ ବାହାରିବ। କାଇଣ୍ଡଲି ମୁଁ ରିକ୍ୱେଷ୍ଟ କରୁଛି, ବିଧାନସଭା ଚାଲିଥିବା ଭିତରେ ଆପଣ ଗୋଟେ ହ୍ୟୁଜ୍ ଆମାଉଣ୍ଟର ଆସିକି କ୍ରାଉଡ୍ ବସନ୍ତୁ ଏବଂ ସରକାରଙ୍କୁ ବିନତି କରନ୍ତୁ। ଯଦି ସରକାର ତୁମ କଥା ନ ଶୁଣିବେ, ତାହେଲେ ନିଶ୍ଚିତ ଭାବରେ ଏ ଚ୍ୟାନେଲ୍ ତରଫରୁ କୌଣସି ଶିକ୍ଷକ ଶିକ୍ଷା ସମ୍ପର୍କରେ ମୁଁ ଇନଫର୍ମେସନ୍ ଦେବିନି, ଯଦି କ୍ରାଉଡ୍ ଆସନ୍ତି ବନ୍ଧୁ। ଆଉ ଯେଉଁମାନେ ବି ଦେଖୁଛନ୍ତି ନା, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ କାଇଣ୍ଡଲି ସେୟାର କରନ୍ତୁ। ଆପଣଙ୍କ ପଇସା ପାଇଁ କ'ଣ ପଇସା ହେବ? 200 300 ଟଙ୍କା ଗୋଟେ ଭିଡ଼ିଓରୁ ମିଳେ। ମୁଁ ସେ 200 300 ଟଙ୍କା ନେଇ କ'ଣ କରିବି? ଏପଟେ ଫ୍ୟୁଚର କଥା, ଆପଣ ଏ 200 300 ଟଙ୍କାରେ କ'ଣ ଫ୍ୟୁଚର ଚଳିବ ବନ୍ଧୁ? କାଇଣ୍ଡଲି ସେୟାର କରିବେ, ନିଜ ସାଙ୍ଗସାଥିକି ସେୟାର କରିବେ। ଆପଣ ଆସିବା ସହିତ ନିଜ ସାଙ୍ଗସାଥିକି ଆଣନ୍ତୁ, ଏମିତି ବି ନିଜ ବାପା ମାଆକୁ ମଧ୍ୟ ନେଇ ଆସନ୍ତୁ। କାଇଣ୍ଡଲି ବନ୍ଧୁ, ଭିଡ଼ିଓଟିକୁ ସେୟାର କରିବେ। ମୁଁ ସମସ୍ତଙ୍କୁ ନେହୁରା ହେଉଛି, ଗୁହାରି କରୁଛି, ହାତ ଯୋଡ଼ୁଛି, କାଇଣ୍ଡଲି ନିଜ ଭିତରେ ଯେଉଁ ଅହଙ୍କାର, ଯେଉଁ ଗର୍ବ ଆପଣ ଲୁଚେଇକି ରଖିଛନ୍ତି ନା, ଯେ ଆମେ ଯିବାନି ସେମିତି ଭାରି, ଆମେ ମୁର୍ଫତରେ ମାରି ନେବା ପୋଷ୍ଟ। ଏଇ ଯେଉଁ SSD post ବାହାରିଥିଲା, ପୋଷ୍ଟ ଗୋଟେ ପିଲା 4000, 10,000 ପିଲା ପକେଇଛନ୍ତି ଗୋଟେ ଗୋଟେ ପୋଷ୍ଟ ପାଇଁ। କେଉଁଠୁ ଆସୁଛନ୍ତି ଆପଣ? କେବଳ ବାହାରି ଆପଣ ପକେଇବେ, ନିଜ ବାହାରିବା ପାଇଁ କିଛି ତ କରନ୍ତୁ ନା। ଆପଣ ଆଖିରେ କ'ଣ ଅନ୍ଧପୁତୁଳି ବନ୍ଧା ହେଇଛି, ଦେଖିପାରୁନାହାନ୍ତି? ଆପଣ ଡ୍ରାଇଭର ସଂଘ କଥା ଦେଖିପାରୁନାହାନ୍ତି? ଅଙ୍ଗନବାଡ଼ି ହଜାର ହଜାର ସଂଖ୍ୟାରେ ସେମାନେ 3-4 ଦିନ ଅହରାତ୍ର ଧାରଣା ଦେଉଛନ୍ତି, ତାପରେ ସକ୍ସେସ୍ ପାଉଛନ୍ତି। ଆପଣ ବିବେକ ହିଁ ନାହିଁ। ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତି ପୁଣି ପାଣିର ଗାର। ଏପଟେ ପ୍ରତିଶ୍ରୁତି, ସେପଟେ ବିଧାନସଭାରେ କୌଣସି ନିଯୁକ୍ତି ନାହିଁ। ଏସବୁ କ'ଣ ଆମେ ଖେଳନା? ଯାହା ଚାହିଁବେ ସେତେବେଳେ ଆମେ ଶୁଣିବା, ବସିବା। ଆମେ ପ୍ରଶିକ୍ଷଣ ନେଇଛୁ, ଆମେ ହକ୍ ପାଠ ପଢ଼ିଛୁ, ନୁହେଁ କେଉଁଠି କପି କରିକି ଆମେ ଯାଇକି ପ୍ରଶିକ୍ଷଣ ନେଇଛୁ। ଆମେ ପ୍ରଶିକ୍ଷଣ ନେଇଛୁ, ଆମକୁ ନିଯୁକ୍ତି ଦରକାର। ସମସ୍ତଙ୍କ ଭିତରେ ଏଇ ଭାବନା ରହିବା ଦରକାର ବନ୍ଧୁ। ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୁହାରି କରିବି, ଭିଡ଼ିଓଟୁ ମୋଟୁ ସେୟାର କରିବେ, କାଇଣ୍ଡଲି ସେୟାର କରିବେ। ସବସ୍କ୍ରାଇବ୍ କରିବା ଦରକାର ନାହିଁ ବନ୍ଧୁ, ଆପଣ ସେୟାର କରିବେ କାଇଣ୍ଡଲି। ସେ ଗ୍ରୁପ୍ ତଳେ ମୁଁ ଯେଉଁ ଅଜେଟା ଗ୍ରୁପ୍ର ଲିଙ୍କ୍ ଦେଇଛି, ସେଠି ଜଏନ୍ ହୁଅନ୍ତୁ। ନିଶ୍ଚିତ ଭାବରେ ଏଇ 5ରୁ 7 ତାରିଖ ଭିତରେ ଗୋଟେ ଡେଟ୍ ଡିକ୍ଲେୟାର ହେବ। ଆପଣ ସେ ଡେଟ୍ରେ ନିଶ୍ଚିନ୍ତ ଭୁବନେଶ୍ୱର ଆସିବେ ବୋଲି ମୋ ଆଶା ବିଶ୍ୱାସ ହ୍ୟୁଜ୍ ଆମାଉଣ୍ଟର। Thank you.